କିଏ ପଚାରିବ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ, ସମସ୍ତେ କହିବେ ଲାଙ୍ଗୁଳା ନରସିଂହ ଦେବ, ଠିକ ନା ନାହିଁ? ଆଚ୍ଛା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାରୁ ଚୁପା ଛଡଉଥିଲେ?
1000 ಹೋದ್ರೆ ಅಷ್ಟೇ.
ಅಮ್ಮ ಬಂದರೆ.
ମା, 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 ମମି, ଫ୍ଲାଗ తీసిస్తావా? మా, ఫ్లాగ్ తీసిస్తావా 100 రూపీస్కి?
100 50 rupees.
మా, 50 రూపీస్కి ఫ్లాగ్ తీసిస్తావా? ఏ మా, మా.
ଏ ସମସ୍ତଙ୍କ ଛାତ ଉପରେ ଲଗେଇ ହେଇଛି ଦେଖ।
ତିରଙ୍ଗା, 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 ଖାଲି ସବୁଆଡ଼େ ତିରଙ୍ଗା।
ସେପଟେ ଦେଖ, ସେପଟେ ତିନି ଚାରି।
ୱାଓ, କେତେ ମସ୍ତ ଲାଗୁଛି ପତାକାଟା ଉଡ଼ିଲା ବେଳକୁ। ରାସ୍ତାଘାଟ ପୁରା ତିରଙ୍ଗା ପତାକାରେ ଛାଇ ପକେଇଛନ୍ତି। ହାଇକୋର୍ଟ ପାଖରେ ପୁରା ତିରଙ୍ଗାମୟ। ୱାଓ, କେତେ ମସ୍ତ ଲାଗୁଛି ଲୋ। କର୍ଣ୍ଣାଟକା ବିଧାନସୌଧ, ବେଙ୍ଗାଲୁରୁ। ମସ୍ତ ଲାଗୁଛି।
ଆପଣଙ୍କୁ ଯଦି କିଏ ପଚାରିବ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ, ସମସ୍ତେ କହିବେ ଲାଙ୍ଗୁଳା ନରସିଂହ ଦେବ, ଠିକ ନା ନାହିଁ? ଆଚ୍ଛା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାରୁ ଚୁପା ଛଡଉଥିଲେ? ଓଡ଼ିଶାରେ ଏବେ ଇଲେକ୍ସନ ସରିଲା। ଇଲେକ୍ସନ ସରିଲା ପରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ, କିଏ କହୁଛି ଗେଣ୍ଡୁ ଫୁଲ, କିଏ ଗେଣ୍ଡା ଚିହ୍ନ, କାହାର ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ଇଏ ପୁରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ବାପା, ସରକାର କଣ? ବାପା କହିଲେ, ବେ ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା, ଇଏ ଦେଶ କଣ? ବାପା କହିଲେ, ଛେନା କଦଳୀ। ତ ଦେଶ ଜାଣିନାଉ, ସରକାର ଜାଣିନାଉ, ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ଯୋଉ ଟଙ୍କାଟା ଅଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ଆମ ମାମା। ନା, ତ ମାମା ହଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି। ନା, ସିଏ ହଉଛି କର୍ମଚାରୀ। ପୁଅ କହିଲା, ବଢିଆ, ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ଦରମା ନେଲା ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କଣ ଏ ଘରେ କେହି ନୁହେଁ। ବାପା କହିଲେ, ଭାଇ ରାଗୁଛୁ କାଇଁ? ଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲା, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ସେଇଦିନ ରାତିରେ ଦି ଭାଇ ଶୋଇଛନ୍ତି ତାଙ୍କ ରୁମରେ, ରାତି 12:30 ଖଣ୍ଡେ ବାଜିବ। ଯୋଉଟା ବୁଝିଥିଲା ବାପା ଠାରୁ, ଦେଶ କଣ, ସରକାର କଣ, ହଠାତ୍ କଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡିଲା। ଆଉ ବାପା ବାପା କହିକି ଗଲା, ଦେଖିଲା ବାପା ମାମା ରୁମରେ, ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା କାମବାଲି ଯୋଉ ଘରେ ରହୁଛି ଚାକରାଣୀ, ସେଇ ଘରେ ଗୋଟେ ଫୁସୁର ଫାସୁର ଶୁଭୁଛି। ଇଏ ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ଡ୍ରଇଂ ରୁମରେ ସମସ୍ତେ ବସିଛନ୍ତି, ଆଜିକାଲିଆ ପିଲା କାହାକୁ ଡର ନାହିଁ, କହିଲା, ବାପା, ତମେ ସିନା ମତେ ପଲିଟିକ୍ସ କଣ, ରାଜନୀତି। ବାପା କହିଲେ, କିରେ କଣ ବୁଝିଲୁ? ଆଜିକାଲି ପିଲା ତା ମୁଣ୍ଡ ଲଗେଇଛି। କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ଆମ ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖେ। ଇଏ ହଉଛି ଆଜିକାଲିଆ ପରିସ୍ଥିତି। ବେଳେ ବେଳେ ତ ମତେ ଏଇ ଯୋଉ ଇଲେକ୍ସନ ରାଜନୀତି କଥା ଯଦି ମୋ ମୁଣ୍ଡ ଉପରକୁ ଆସିଲା ମାନେ ମତେ ବିପି ବଢିଯାଏ ମୋର। ଇଲେକ୍ସନ ବେଳେ ଦେଖିଛନ୍ତି, ଧରାଯାଉ ଗୋଟେ ଇଲେକ୍ସନ ହବାର ଥିବ, ତା 2 ମାସ ଖଣ୍ଡେ ଆଗରୁ ପ୍ରବଳ ମିଟିଂ ହବ। ବଡ ବଡ କେନ୍ଦ୍ରରୁ ଏଠୁ ମୁଖ୍ୟମନ୍ତ୍ରୀ ଇଏ ସବୁ ଆସନ୍ତିନି। ତାପରେ ଦେଖିବେ ଗାଁ ଗହଳି କାନ୍ଥ ବାଡ଼ ଲେଖା ହେଇଥିବ, ନଭେମ୍ବର 14 ଭୁବନେଶ୍ୱର ଚାଲ, ନଭେମ୍ବର 14 ଭୁବନେଶ୍ୱର ଚାଲ। ସିଏ କଣ କରିବେ ନେତା ମନ୍ତ୍ରୀ, ତାଙ୍କର ଯୋଉ ଲୋକାଲ ସବୁ କୁଜି ନେତା ଥିବେ, ତାଙ୍କୁ କହିବେ ତମେ 200 ଲୋକ ଆଣିବ, ତମେ କାମ କଣ୍ଟ୍ରାକ୍ଟରୀ କାମ ନଉଛ। ସିଏ ରୁଣ୍ଡେଇ ସାଉଣ୍ଟିକି କାହାକୁ ପଟେଇ ପାଟେଇକି ତୀର୍ଥ ଯିବା କହିକି ଲୋକଙ୍କୁ ନେଇକି ପଳେଇ ଆସିବେ ଭୁବନେଶ୍ୱର। ତାପରେ ସେଦିନ ଭୁବନେଶ୍ୱରରେ ଦେଖିବେ 5 ଲକ୍ଷ ଲୋକ। ଇଏ ମଫସଲିଆ ଲୋକ ଭୁବନେଶ୍ୱର ଆଦବ କାଇଦା ପାଆନ୍ତିନି। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଗୋଟେ ନଟିଆ ସେ ତାର ବିଲରେ ହଳ କରୁଛି, ହଠାତ୍ ଜଣେ ଗଲା କୁଜି ନେତା, ରେ ନଟିଆ ଆଉ କଣ କରୁଛୁ, ଚାଲୁ ଭୁବନେଶ୍ୱର ଯିବା ବୁଲିବା ଲାଗି। ତ ନଟିଆ କହିଲା, ନା ବେ, ଭୁବନେଶ୍ୱର ମୋର ନା ବିଲ କାମ ଅଛି, ମୁଁ କେମିତି ଯିବି? ଚାଲେ ଖଣ୍ଡଗିରି ଉଦୟଗିରି ଦେଖିବୁ, ଲିଙ୍ଗରାଜ ଦେଖିବୁ, କୋଣାର୍କ ଯଦି ସୁବିଧା ହବ ବୁଲି ଆସିବା। ଇଏ କହିଲା, ବେ ପଇସା ନାହିଁ ବା, ଟିକେଟ ମୋର, ଖାଇବା ମୁଁ ଦେବି, ଭୁବନେଶ୍ୱର ବୁଲା। ଗାଁ ଗହଳି ଲୋକ ଭାବେ ସାହୁଟା ଭଲ ତୀର୍ଥ ମାଗଣା, ଆଉ ପଳେଇ ଆସିବେ। ଭୁବନେଶ୍ୱରରେ ଯୋଉ ପହଞ୍ଚିଗଲା ପରେ ଆପଣ ଦେଖିଛନ୍ତି ସ୍କୁଲ ଛୁଆଙ୍କୁ ନନ୍ଦନକାନନ କେମିତି ଦେଖାନ୍ତି, ଧାଡ଼ି ବାନ୍ଧି କେମିତି, ଏଇ ବାଙ୍କୁ ବାଙ୍କୁ ବାଘ ବାଘ, ହେଇ ଦେଖ ଆଗକୁ ଚାଲ, ଛୁଆ କିଛି ଆଉ ଦେଖି ପାରୁନଥିବେ, ଚାଲିଥିବେ। ଇଏ ମଫସଲିଆ ଭୁବନେଶ୍ୱର ଆସିଲା ପରେ ହାଇୱେ ଟ୍ରାଫିକ କିଛି ମାନୁନଥିବେ, 2 ଲକ୍ଷ ହଳ ହଳ, ଯିଏ ଯାହା ପାଇଲା ଖାଇବେ। ଆପଣ ଦେଖିବେ ରାଲି ଫାଲିରେ ଯିବେ ଯଦି ଖାଇବା ବା ବସିଥିବେ, ଇଏ ଯୋଉ ନଟିଆ ଯାଇଛି ଯେତେବେଳେ ରାଲିରେ ଖାଇବା ନେଇକି ବସିଲା, ଜଣେ ବାଢିକି ଆସୁଛି ଯେମିତି ତେନ୍ଦୁଲକର ବ୍ୟାଟିଂ କରୁଛି, ମାନେ ଅରୁଆ ହାତ, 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 ଆଉ ଜଣେ ଡାଲମା। ଇଏ କହୁଛି ଭାଇ ଏଇଟା ମୋ ଖଲିରେ ସେ ଖଲିରେ ପଡିଗଲା। ଆଉ ଜଣେ କହୁଛି ଖାଇଯାରେ ମିଳିବନି। ତ ଏମିତି ବୁଲାବୁଲି କରିକି ମିଟିଂ ସିଆଡେ 4ଟା ବାଜିଲା। ସେ କୁଜି ନେତା କହିଲା ଗାଡି ନେଇଯିବା ଗାଁକୁ। ଇଏ କହିଲା ତୁ କଣ କହିଥିଲୁ ଖଣ୍ଡଗିରି ଦେଖେଇବୁ, ଲିଙ୍ଗରାଜ ଦେଖେଇବୁ? ଇଏ କହିଲା ଆଜି ଟାଇମ ହେଲାନି, ପଳେଇବା ଆଉ ଥରେ। ଇଏ କହିଲା ହିରେ ଶଳାଟି, ମୁଁ ଜାଣିଥିଲି ତ ବୁଦ୍ଧି ଏଇଆ, ଏ ଶଳା ନେତାକୁ ଦେଖେଇବା ଲାଗି ଆମକୁ ଆଣିଥିଲୁ ମିଛରେ, ଯାହା ହଉ ଗୋଟେ ଦିନ ଖାଇବା ହେଇଗଲା, ଗାଡି ଖର୍ଚ୍ଚ ହେଇଗଲା, ତମେ ପଳାଅ, ମୁଁ ମୋର ବୁଲିବାଲିକିରି ଯିବି କହିକି ଗାଁ ଲୋକ ପଳେଇ ଆଇଲେ। ନଟିଆ ରହିଗଲା ଭୁବନେଶ୍ୱରରେ। ଜୀବନରେ ପ୍ରଥମ ଥର ପାଇଁ ଆସିଛି ଭୁବନେଶ୍ୱର। ଦିନ ଯାକ ଇଆଡୁ କୋଉଠି ରହିବ, ସନ୍ଧ୍ୟା ହେଇଗଲା। ଜଣକୁ ପଚାରିଲା ହୋଟେଲ ଅଛି? ଜଣେ କହିଲା ବଢିଆ ହୋଟେଲ ଅଛି, 500 ଟଙ୍କିଆ ଅଛି, 15,000 ଟଙ୍କିଆ ଅଛି। କହିଲା 500 ଦେଇକି ରହିଯିବା, ଗାଁ ଲୋକ ଆଡଜଷ୍ଟ ହେଇଯିବା କଥା। ଆଉ 500 ଟଙ୍କା ଦେଇକି ଗୋଟେ ହୋଟେଲରେ ରହିଯାଇଛି। ରାତି 8ଟା ଖଣ୍ଡେ ବାଜିବ। ଏଇ ଯୋଉ ଦିନ ଯାକ ଗାଁ ଗହଳି ଲୋକ ଭୁବନେଶ୍ୱର ଆସି କୋଉଠି ବରା, କୋଉଠି ଘୁଗୁନି, କୋଉଠି ଅରୁଆ ଡାଲମା ଖାଇଛି, ତା ପେଟ ପ୍ରୋବ୍ଲେମ। ଆଉ ରାତି 8:30 9ଟା ଖଣ୍ଡେ ବାଜିବ, ଭୁବନେଶ୍ୱରର ପୁରା ରୋଡ ସାଇଡରେ ଗୋଟେ ବଡ ହୋଟେଲରେ ଅଛି ସିଏ। ହଠାତ୍ ତାକୁ ଝାଡା ଲାଗିଲା ଜୋରରେ, ପେଟ ଏମିତି ହେଲା। ଆଉ କହିଲା ଝାଡା ଯିବି କୋଉଠି? ଆଚ୍ଛା, ସିଏ ନୂଆ ଆସିଛି, ସିଏ ଜାଣିନାହିଁ ବାଥରୁମଟା ଆଟାଚ ସେଇ ରୁମରେ। ସିଏ ଦେଖୁଛି ସବୁଆଡେ କାନ୍ଥ, କୋଉଠି ବାଥରୁମ ଜାଣିପାରୁନାହିଁ, କିନ୍ତୁ ଝାଡାକୁ ଅଟକେଇ ହବ ନାହିଁ। କଣ କରିବ କଣ କରିବ କରିକି ଏଇ ଯୋଉ ଡେଲି ଖବର କାଗଜ ଆସେ, ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, କଣ ଗୋଟେ ଥିଲା, ତାକୁ ପକେଇକି ତା ଉପରେ କାମଟି ସାରିଦେଲା। ସାରି ଦେଇକି ତାକୁ ଗୋଟେ ଏମିତି ପୁଡିଆ ମୁଡ଼ିଦେଲା। ଆପଣ ଦେଖିଛନ୍ତି ଆମ ଗାଁ ଗହଳିରେ ବିଲକୁ ପୁଡିଆ ନେଇକି ଯାଆନ୍ତି, ହରିବୋଲ ହରିବୋଲ କହନ୍ତିନି? ସେଇମିତି ଗୋଟେ ହରିବୋଲ ପୁଡିଆ କରିଦେଲା। କହିଲା ଏଇ ମାଲଟାକୁ କରିବା କଣ? ଝାଡ଼ାଟା କରିଦେଇଛି ତା ଭିତରେ। ଦେଖିଲା ଗୋଟେ ସ୍କାଇ ଲାଇଟ୍ କଣା ଅଛି। କହିଲା ଶଳା ଏଇଠୁ ଫିଙ୍ଗିଦେବି, ପାରେଇଯିବ, ବେପାର ଶେଷ। ତାପରେ କଣ କଲା, ଜୟ ଜଗନ୍ନାଥ କହିକି ଫିଙ୍ଗିଦେଲା। ସିଏ ଶଳା କଣାରେ ଗୋଟେ ଭେଣ୍ଟିଲେଟର ଫ୍ୟାନ ଲାଗିଛି। ଆଉ ଇଏ ଯୋଉ ମାଲଟା ଯାଇଛି, ସେ ଭେଣ୍ଟିଲେଟର ଏମିତି କରି ସେ ଗୁହ ଛାତ ଯାକ ଏମିତି ହେଇଗଲା ଘର। ଇଏ କହିଲା ଶଳା ମଲି ପଡ଼ିକି ବି ଏତିକି ଜିନିଷକୁ ଲୁଚେଇବା ନେଇକି ଗୋଟେ ବିରାଟ କାଣ୍ଡ ହେଲାଣି। ଗୋଟା ମୋ ହାତ ପାଉନି, ସଫା କରିବି କେମିତି? ଯାହା ହବ ଦେଖାଯିବ କହିକି ଶୋଇ ପଡ଼ିଲା। ଆଉ ସକାଳୁ ଯେତେବେଳେ ସୁଇପର ଝାଡୁ ମାରିକି ଯାଉଛି, ଛି, ଇଏ କଣ ସ୍ମେଲ? ସାର୍ ଡେଲି ଫିନାଇଲ ଦଉଛି, ଇଏ କି ଗନ୍ଧ? ଦେଖିଲା 103 ନମ୍ବର ରୁମରେ ଆସୁଛି। ଖୋଲିଦେଲା ବେଳକୁ ନଟିଆ କମଳଟା ଘୋଡେଇ ହେଇକି ବସିଛି। ସୁଇପର ଯାଇକି ପଚାରିଲା, ଇରେ ଭାଇ, ତମ ରୁମରେ ଏତେ ଗନ୍ଧ କଣ? ଇଏ ଲୋକଟି ନଟିଆ ବୀର ବିକଳ ଜାଣିପାରୁନି, ଅସୁବିଧା ହେଇଯାଇଛି। ଦେଖେଇଦେଲା ଉପରକୁ। ସେ ସୁଇପର ଏମିତି ଦେଖିଲା ଆଉ କହିଲା, ଇଏ କଣ ରେ? ଇଏ ଲୋକଟି ନଟିଆ କହିଲା, ଭାଇ ଜାଣିପାରିଲିନି, ଭୁଲରେ ହେଇଗଲା, ଆଉ 100 ଟଙ୍କା ଦଉଛି, ଆକୁ ସଫା କରିଦେ। ସିଏ ସୁଇପର କହିଲା, ରଖବେ ତ 100, ଶଳା ମୁଁ 500 ଦଉଛି, ମତେ ଆଗେ କହ ଏମିତି ହଗିଲୁ କେମିତି?
ଏଡ଼େ ସୁନ୍ଦର ସନ୍ଧ୍ୟା ଆଜି, ଦୀପ୍ତି ରେଖାଙ୍କ ଭଳିଆ ଗାୟିକା, ଅର୍ପିତାଙ୍କ ଭଳିଆ ଗାୟିକା ଅଛନ୍ତି। ଆପଣମାନେ ଏତେ ମନୋରଞ୍ଜନ ଧର୍ମୀ ମୁଡରେ ଅଛନ୍ତି। 2 ବର୍ଷ 3 ବର୍ଷ ହବ ପ୍ରୋଗ୍ରାମ ନଥିଲା ନା, ତେଣୁ ଆଜି ମୋର ଆକ୍ଚୁଆଲି ପ୍ରୋବ୍ଲେମ ହଉଛି କ'ଣ କି ମୁଁ ଭଲ ଅଡିଏନ୍ସ ପାଇଲେ ଏକିଟିଆ 3 ଘଣ୍ଟା ଗପିଦେବି ତ। କିନ୍ତୁ ଆଲ ସଖୀ ଆପଣା ମତ ଆପେ ରଖି ନିୟମରେ ମୁଁ ବର୍ତ୍ତମାନ ଅନ୍ୟ କଳାକାରମାନେ ଅଛନ୍ତି, ତାଙ୍କୁ ଛାଡ଼ିବାକୁ ପଡ଼ିବ। କିନ୍ତୁ ଏତିକି ଜାଣିଥାନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ କିଛି କରି ନାହିଁ। ମତେ ତଳେ ପୀତାମ୍ବର ଭାଇ କହିଲେ, ଲୋକ ବିରକ୍ତ ହେଇଗଲେଣି, ତମେ ଆସିଛ ବୋଲି ଡାଉଟ କରୁଛ, ତମେ ଖାଲି ନମସ୍କାର ମାରିକି ପଳେଇ ଆସ। ମୁଁ ଏଡ଼େ ଅଲଜ୍ୟା, ମୋ ନମସ୍କାରଟା ଏତିକି ସମୟ, ନହେଲେ ମୁଁ ଗୀତ ଗାଇବିନି।
ଗୀତ।
କୋଉ ଗୀତ?
ପେଗ ବଢେଇ ଦେ, ପେଗ ପେଗ ପେଗ।
ଗାଇବି, ଗାଇବି, ଟିକେ ଗାଇଦେବି।
ହଁ।
କୋଉଟା?
ପେଗ ପେଗ।
ଟିକେ ଟିକେ ଗାଇଦେବା ଭାଇ। ଏଫ ମାଇନର କରିଲେ ଏବେ ଟିକେ ଭାଇ ଇକୋ ଦେଇଦେବେ। Hello, hello, reverb, reverb, hello, hello, sound भैया କୋଉ ପଟେ?
ଏଟେ ଏଟେ।
भैया थोड़ा ହ୍ୟାଲୋ।
ଦେଖିଆ।
ବହୁତ ଗୀତ ମୋର ଆପଣ ଏବେ ଶୁଣୁଛନ୍ତି, ପସନ୍ଦ କରୁଛନ୍ତି, ମୋତେ ଭାରି ଖୁସି ଲାଗେ। ମୁଁ ଗୋଟେ ଗାୟକ ନୁହଁ, କିନ୍ତୁ ଗାଉ ଗାଉ ବେଳେ ବେଳେ ଗାଇ ଦଉଛି, ତାହା ଆପଣଙ୍କୁ ଭଲ ଲାଗୁଛି। ସମସ୍ତେ କହିଲେ ଯେ ଓଡ଼ିଆରେ କାହିଁକି ହିନ୍ଦୀ ଶବ୍ଦ ପ୍ରୟୋଗ ହଉଛି, ଇଂରାଜୀ ଶବ୍ଦ ପ୍ରୟୋଗ ହଉଛି, ଆମ ଓଡ଼ିଶାରେ ଶବ୍ଦ ନାହିଁ। ମୁଁ ବଡ଼ ଜୋର ଫିଲ୍ କଲି କଥାଟାକୁ। ମୁଁ କହିଲି ଓଡ଼ିଶାରେ ଯେତିକି ଶବ୍ଦ ଅଛି ବୋଧେ ବ୍ରହ୍ମାଣ୍ଡରେ ନଥିବ। ସବୁ ପୁରୁଣା ଶବ୍ଦ ଲଗେଇ ଗୋଟେ ଗୀତ କରିଥିଲି, ଆପଣ ଶୁଣିଥିଲେ? ଆଗୋ ମୋର ଚନ୍ଦ୍ରବଦନୀ, ମନ୍ଦ୍ରଭାସିନୀ, କୁନ୍ଦ୍ରବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ ଗୋ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ପ୍ରାଣ ଚିତ୍କାରୁଚି ଧ ଧ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ। ଆକ୍ଚୁଆଲି ବିନାଶ୍ରୟ ନବିଦ୍ୟନ୍ତି କବିତା ବନିତା ଲତା। ଯେ ଗୋଟେ ଗୀତ ଖାଲିଟାରେ ଗାଇଦେଲେ ହୁଏନି, ତାଙ୍କ ସହିତ ମ୍ୟୁଜିସିଆନ୍ସ ରହିବା ଦରକାର, ଭାଇମାନେ ଅଛନ୍ତି। କିନ୍ତୁ ମୁଁ ଯୋଉ ଗୀତଟି ଗାଇବି, ସେ ଗୀତଟି ଯଦି ସେ ଉଠେଇ ନଥିବେ, ତାହେଲେ ଆପଣଙ୍କୁ ଭଲ ଶୁଭିବନି, ସତ ନା ନାହିଁ? ତଥାପି ନିୟମ ଦୃଷ୍ଟିରୁ ଟିକେ ଟିକେ ଅଜବ ଅଜବ ବେଳେ ବେଳେ ମୁଁ ଏକ୍ସପେରିମେଣ୍ଟ କରେ।
ହେଇଯାଉ।
ଭାଇ, ଟିକେ रिवर्ब रिवर्ब कट कर दीजिए थोड़ा, गाने के टाइम में देना बस। ଆପଣ ଶୁଣିଥିବେ ଗୋଟେ ଗୀତ ଥିଲା, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ସେତେବେଳେ ଟୋକା ସୁଇସାଇଡ କରିଦେଲେ ଏ ଗୀତ ଶୁଣି। କିନ୍ତୁ ସତ କଥାଟି ଆକ୍ଚୁଆଲି ସତରେ କଣ ଟୋକା ସେଇଆ? ମୁଁ କହିଲି ନା, ସତ କଥାଟା ଅଲଗା। ଆକ୍ଚୁଆଲି ମୁଁ ଗୋଟେ ଗୀତ କରିଥିଲି, ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟକୁ, ତୁ ସେମିତି ଭାଙ୍ଗିଯା, ତୁ ଯେମିତି ଜାଳିଦେଲୁ ମୋ ଜୀବନକୁ, ତୁ ସେମିତି ଜଳିଯା। ନିଜ ଯେବେ ପର ହୁଏ, କେମିତିକା ଦୁଃଖ ଦିଏ, ତୁ ବୁଝି ଜାଲ। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇଯା। ବହୁତ ଆକ୍ଚୁଆଲି ବହୁତ ଏ ଗୀତ ଶୁଣିଲା ପରେ ମତେ ଶୋଧିଲେ। କିନ୍ତୁ ସତ କଥାଟା ଆକ୍ଚୁଆଲି ଇରେ ଭାଇ, ପ୍ରେମ କଲାବେଳେ ମୋ ପର୍ସରୁ କେତିକି ପଇସା ଯାଇଛି ମୁଁ ଜାଣିଛି, ମୋ ଗାଡ଼ିରୁ କେଟିଏମ୍ ବାଇକରୁ କେତିକି ତେଲ ସରିଛି ମୁଁ ଜାଣିଛି, ପାର୍କରେ ଯେତେବେଳେ ବସୁଥିଲେ ସେତେବେଳେ ଗୋଲାପ ଫୁଲ କିଣିକି ମୁଁ ଦେଇଛି ମୁଁ ଜାଣିଛି, କଫି କ୍ୟାଫେରେ ବସିକି ଯେତେବେଳେ ଚା ପିଉ ପିଉ ଗୋଡ଼ ଘଷୁଥିଲୁ ସେତେବେଳେ ମୁଁ ଜାଣିଛି ସେ ଖର୍ଚ୍ଚ କେତେ ହେଇଥିଲା। ଆଜି ତୁ ଗୋଟେ ଚାକିରିଆ ବର ଦେଖିକି ବାହା ହେଇଯିବୁ, ଦେଇ କହିବୁ, ମୁଁ କହିବି ତୁ ଯୋଉଠି ଥା ଭଲରେ ଡାକି କିରେ ମୋ ଇନଭେଷ୍ଟମେଣ୍ଟ ଜମାରୁ ମୁଁ ଶଳା ଯଦି ଅବଡ଼ା ବାଡୁଅ ହେଇକି ରହିବି, ତୋ ସ୍ୱାମୀ ବି ତୁ ବି ସିଙ୍ଗଲ ଇରେ ଭାଇ, ଏତେ ବେହିଆ କଥା ମୁଁ ଗୋଟେ ଭାବିକି ଗୀତ କଲି, ତାହା ଗୋଟେ ଦିନରେ ମିଲିୟନ ହେଲା। ତା ମାନେ କଣ? ତା ମାନେ ଘୁଷୁରିକି ଗୋଳି ପାଣି ସୁହାଏ।
କଙ୍କଡ଼ା।
ଏବେ ଗୋଟେ ନୂଆ ଗୀତ କରିଛି, ତୁ ଚାଲି ଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ କିନ୍ତୁ ଯିବି ନାହିଁ ମଶାଣିକୁ ମୋର ସେ ପୁରୁଣା ଫର୍ମୁଲାରେ। ଆରେ ତୁ ସିନା ମତେ ଭାବିଲୁ ଅନାଡ଼ି, ଜାଣିଥାଲ ଧନ ମୁଁ ପୁରୁଣା ଖିଲାଡ଼ି। ତୁ ଗଲା ପରେ ପୁଣି ମିଳିବେ ଶହେ, ଗୋଟେ ଝିଅ ପାଇଁ ପ୍ରାଣ ହାରିବି ମୁଁ ସେମିତି ପ୍ରେମିକ ନୁହେଁ। ଗୋଟେ ଝିଅ ପାଇଁ ହାତ କାଟିବି ମୁଁ ସେମିତି ପ୍ରେମିକ ନୁହଁ। ଅଜବ ଅଜବ କଥା, ବେଳେ ବେଳେ ଗୋଟେ ଏକ୍ସପେରିମେଣ୍ଟ କରିବା କଥା। ଆଲୋ ତୁ ବାଙ୍ଗିରି ମାତା ମୂଲ ଠୁଙ୍କା ବାବା, ସଜ୍ଜନ ହଉଣୁ ମଠ କବାଟ ଦବା। ଚିନ୍ତା ଚିତଳା ଉଦା ଚିତଳା ଚିନ୍ତା ଚିତଳା ଉଦା ଚିତଳା ଚିନ୍ତା ଚିତଳା ଉଦା ଚିତଳା। ବାଙ୍ଗିରି ମାତା ମୂଲ ଠୁଙ୍କା ବାବା, ସଜ୍ଜନ ହଉଣୁ ମଠ କବାଟ ଦବା। ଆଲୋ ଡିମ୍ପି ଜାଳି ଦୁହେଁ ମିଶି ପୋଥି ପଢିବା, ଆଲୋ କିରୋସିନି ସରିଗଲେ କଣ କରିବା? ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା। ବାଗିରି ମାତା ମୂଲ ଠୁଙ୍କା ବାବା, ସଜ୍ଜନ ହଉଣୁ ମଠ କବାଟ ଦବା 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 ଦବା। କାରଣ ମୁଁ ମୋର ଆହୁରି ବହୁତ ସମୟ କହିବା ଲାଗି ଇଚ୍ଛା। ଆକ୍ଚୁଆଲି ମତେ ଫାଷ୍ଟ ରୁମରୁ ଆସିଲା ବେଳକୁ ଡରେଇ ଦେଇଛନ୍ତି, ପ୍ରୋଗ୍ରାମଟା 10ଟା ବେଳେ ସରିଯିବ। ମୁଁ ଯଦି ଅଧିକା ଗପିବି, ଆଉ ଦି ତିନି ଜଣ ଯୋଉ ଅଛନ୍ତି ସେମାନେ କହିବେ ଇଏ ଏକିଟିଆ, ଆଉ ଆମେ କେହି ନୁହେଁ, ଆମେ ପାଣିରେ ମୁତିଛୁ। ଆଉ ତେଣୁ ମୁଁ ଗୋଟେ 10 ମିନିଟର 15 ମିନିଟର ବିରତି ନେଉଛି। ତାପରେ ଆସିଲେ ଗୀତ ଗାଇବି। କୁଞ୍ଚୁ କୁଞ୍ଚିଆ ବାଳ, ଷ୍ଟେସନ ବଜାର ଝିଅଟି, ମୁଁ ଗରିବ ପିଲାଟେ, ଲାଷ୍ଟକୁ କ୍ଷୀରି ଆଇଟମ ପେଗ ବଢେଇ ଦେ। ରେଡି ତ? ଦି ତିନିଟା ଗୀତ ସରିଯାଉ, ଯେତେବେଳେ ମୋ କଥା ମନେ ପଡିବ ଖାଲି ପପୁ ବୋଲି ପାଟି କରିବେ, ଯିଏ ଥିବ ଠେଲିକି ଖସେଇ ଦେବି। ରେଡି ତ?